ସାହାସୀ ବାଳକକୁ 1 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କଲେ ଗୁରୁଜୀ ଡଃ ଚନ୍ଦ୍ରଭାନୁ ଶତପଥୀ। କୁମ୍ଭୀର ସହିତ ସଂଘର୍ଷ କରି ନିଜର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅରାଜି ଗ୍ରାମର ନାବାଳକ ଓମ୍ ପ୍ରକାଶ ସାହୁଙ୍କୁ ଗୁରୁଜୀ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଟଙ୍କପାଣି ରୋଡ ସ୍ଥିତ ଶିରିଡ଼ିସାଇ ବାବା ମନ୍ଦିର ପରିସରରେ ସାହସୀ ବାଳକ ଓମ୍କୁ ସମ୍ବର୍ଦ୍ଧିତ କରିବା ସହିତ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ସାଙ୍ଗମାନଙ୍କ ସହିତ କାଣୀ ନଦୀରେ ଗାଧୋଉଥିବା ବେଳେ ନାବାଳକ ଓମ୍ ପ୍ରକାଶକୁ 7 ଫୁଟ ଲମ୍ବର ଏକ କୁମ୍ଭୀର ଟାଣି ନେଇଥିଲା। ପାଣି ଭିତରେ 15 ମିନିଟ୍ ସଂଘର୍ଷ କରିବା ପରେ ନିଜର ଉପସ୍ଥିତ ବୁଦ୍ଧି ବଳରେ କୁମ୍ଭୀର ପାଟିରୁ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ଓମ୍ ପ୍ରକାଶ। ତାଙ୍କର ଏହି ସାହସିକତା ବିଷୟରେ ଅବଗତ ହେବା ପରେ ଗୁରୁଜୀ ଖୁସି ହୋଇ ଉକ୍ତ ବାଳକକୁ 1 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିବାକୁ ମନସ୍ଥ କରିଥିଲେ। ନିଜର ବ୍ୟକ୍ତିଗତ ଆୟରୁ ସେ ଏହା ପ୍ରଦାନ କରିଛନ୍ତି।
ପିଲା ବିଷୟରେ ଆମେ ଦେଖୁଛୁ, ଆମର ଏମ୍ପାଥି ଅଛି କି ସିମ୍ପାଥି ଅଛି। ସିମ୍ପାଥି ମାନେ ଆମେ ଟିକେ ଆହା କରିକି ଟିକେ ହାତ ଧରିପାରିବା। ଏମ୍ପାଥି ମାନେ ତା ଭଳି ଆମେ ନିଜେ ଫିଲ୍ କରିବା। ତେଣୁ ଏମିତି ଖବର ଗୁଡ଼ା ଛପିବା ଉଚିତ। ଏଇ ଯେଉଁ ପିଲା ଗୁଡ଼ାକ ବୀରତା ଦେଖାଉଛନ୍ତି, ଆମ ଘର ଛୁଆ ହେଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? ସେ ମାଆ ଗୁଡ଼ା କେମିତି ଲାଗିଥିବ, ତା ଛୁଆକୁ କୁମ୍ଭୀର ଟାଣିଲା। ତେଣୁ ମୁଁ ସେ ବୀରତା ଯେଉଁଟା ପିଲାଟା ଦେଖେଇଲା, ତାକୁ ପ୍ରୋତ୍ସାହିତ କରିବା ପାଇଁ ଆଗେ ମଧ୍ୟ ଏମିତି ଯଦି ବୀରତା, ମୁଁ ନିଶ୍ଚୟ ସାହାଯ୍ୟ କରିବି। ଆଉ ମୁଁ ସମସ୍ତଙ୍କୁ କହିବି, ତାକୁ ହେଲ୍ପ କର। ଆଉ ତାଙ୍କର ଏଜୁକେସନ୍, 16 ବର୍ଷ ପିଲା ପଢ଼ିବ, ତାଙ୍କୁ ଆମକୁ ହେଲ୍ପ କରିବା ଉଚିତ।
ଗୁରୁଜୀ ମୋତେ ସାହାଯ୍ୟ କରିଥିବାରୁ ମୁଁ ବହୁତ ଖୁସି ଅଛି। ବହୁତ ମୋତେ ଗୁରୁଜୀଙ୍କୁ ଧନ୍ୟବାଦ। ମୁଁ ଏଟାକୁ ମୋତେ ଗୁରୁଜୀ ଡାକିଛନ୍ତି, ମୁଁ ବହୁତ ଖୁସିର ସହ ଆସିଥିଲି ବି। ମୁଁ ଭାବିଥିଲି କି ବହୁତ ନୂଆ ନୂଆ ଜିନିଷ ଦେଖିବି ଆଉ ଗୁରୁଜୀଙ୍କୁ ଦେଖିବାକୁ ପାଇବି, ଦେଖିବି ମାନେ ନିଜେ ଟିକେ ବହୁତ ଖୁସିରେ ଆସିଥିଲି। ତାପରେ ମୁଁ ଗୁରୁଜୀଙ୍କୁ ଦେଖିଲି, ମୋତେ ବହୁତ ଖୁସି ମନେ
ଟଙ୍କା ପାଇଲ, କ'ଣ କରିବ?
ସାର୍, ଏଥିରେ ପାଠ ପଢ଼ା ପାଇଁ ଲଗାଇବି।
କ'ଣ ପାଠ ପଢ଼ିବ?
ସାର୍, ମୁଁ ତ ଏବେ ସେ ସାଇନ୍ସ କରୁଛି, +2 କରୁଛି। +2 କରିସାରିଲା ପରେ ମାନେ ତାପରେ ଡକ୍ଟର କରିବି ବୋଲି ଭାବିଛି। ତାପରେ ସାଇନ୍ସ ସରିଲା ପରେ ଦେଖିବା ପକେଇବି ତା ଦେହରେ।